ଅଳିଆ ଗଦା କରି ବିକ୍ଷୋଭ ପ୍ରଦର୍ଶନ। ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ଏହାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛନ୍ତି ଜନତା। ଦୀପାବଳି ଉପଲକ୍ଷେ ଯାଜପୁର ବ୍ୟାସନଗର ଷ୍ଟାଡିୟମରେ ପ୍ରଶାସନ ଦ୍ୱାରା ଖୋଲାଯାଇଥିଲା ବାଣ ବିକ୍ରୟ କେନ୍ଦ୍ର। ବାଣ ବିକ୍ରି ସରିବାର 4 ଦିନ ବିତିଥିଲେ ବି ଖେଳପଡ଼ିଆ ସଫା ହୋଇପାରିଲା ନାହିଁ। ସେଠାରେ ପଡ଼ି ରହିଥିଲା କୁଢ଼ କୁଢ଼ ଅଳିଆ। ଶେଷରେ ସ୍ଥାନୀୟ ଯୁବକ ଓ ଖେଳାଳିମାନେ ମିଶି ନିଜେ ସଫା କରିଛନ୍ତି ଅଳିଆ ଆବର୍ଜନା। ଏହାପରେ ଲୋକେ ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଫିସ ଆଗରେ ଅଳିଆ ଗଦା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପରିଷ୍କାର ଜିନିଷ ସେଠି ଗଦା କରି 3 ଦିନ ବ୍ୟତୀତ ହୋଇଗଲାଣି। ଉଠିବାକୁ ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିବା ପରେ ମଧ୍ୟ ସେମାନେ ଉଠାଉନାହାନ୍ତି। ତେଣୁ ତାର ଉପଯୁକ୍ତ ପଦକ୍ଷେପ ଆମେ ନିଜେ ଚିନ୍ତା କଲୁ ଯେ ଆମେ ନିଜ ହାତରେ ତାକୁ ପରିଷ୍କାର କରିବୁ ଏବଂ ମ୍ୟୁନିସିପାଲିଟି ଅଫିସରେ ନେଇକି ତାକୁ ଢାଳିବୁ।
ଆମେ ଚାହୁଁଛୁ ଯେ ଆମକୁ ଆମ ପରିବେଶ ଦିଅ। ଷ୍ଟାଡ଼ିୟମ୍ ଦିଆହେଇଛି ଖେଳିବା ପାଇଁ ପିଲାମାନଙ୍କୁ, ତାକୁ କମର୍ସିଆଲ ପର୍ପଜ୍ରେ ମ୍ୟୁନିସିପାଲିଟି ୟୁଜ୍ କଲା, ଠିକ୍ ଅଛି, 2 ଦିନ ୟୁଜ୍ କଲ, 2 ଦିନ ପାଇଁ ଆମେ ସମୟ ଦେଲୁ, ଆମେ ପିଲାମାନଙ୍କୁ ମନା କଲୁ 2 ଦିନ 4 ଦିନ ପାଇଁ ଆମେ ମନା କରୁଛୁ ଆସିବନି। ତାପରେ ବି ଦେଖିଲା ବେଳକୁ 2 ଦିନ ବିତିଗଲା, ତା ପୁରା ଅସ୍ୱାସ୍ଥ୍ୟକର ପରିବେଶ।
ଷ୍ଟାଡିୟମରେ ଯେଉଁ ବାଣ ଦୋକାନ ମାନେ ପଡ଼ିଥିଲେ।